ଘଟଗାଁ:ମସିଣାଯୋଡିରେ ଏନ୍ଜିଓର ଜମି ହଡପକୁ ବିରୋଧ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ବିନିଦା ପଞ୍ଚାୟତ ମସିଣାଯୋଡି ଗ୍ରାମରେ ଥିବା ଏକ ଏନ୍ଜିଓ ସଂସ୍ଥା ଗ୍ରାମରେ ଥିବା ସରକାରୀ ଜମିକୁ ନିଜ ନାମରେ ଲିଜ୍ ନେବା ପାଇଁ ପ୍ରୟାସ ଜାରି ରଖିଛି। କିନ୍ତୁ ଗ୍ରାମବାସୀ ତଥା ୱାର୍ଡ ମେମ୍ବର କ୍ଷେତ୍ରବାସୀ ବାରିକ, କନକ ଜୁଆଙ୍ଗ, ପୂର୍ବତନ ୱାର୍ଡ ମେମ୍ବର ମାଳତୀ ଜୁଆଙ୍ଗ, ସମିତି ସଭ୍ୟ ସତ୍ୟବ୍ରତ ବାରିକ ଏହି ପ୍ରକଳ୍ପକୁ ନ ଦେବା ପାଇଁ ଜିଲ୍ଲାପାଳ ଓ ତହସିଲଦାର ତଥା ପଣ୍ଡାପଡ଼ା ଆର୍ଆଇଙ୍କଠାରେ ଦାବିପତ୍ର ପ୍ରଦାନ କରିଛନ୍ତି। ସେହି ଜମିକୁ ପୂର୍ବରୁ ତହସିଲଦାର ପ୍ରକଳ୍ପ ନାମେ ନ ଦେବା ପାଇଁ ରଦ୍ଦ କରିଛନ୍ତି। ଏଣୁ କେଉଁ ସ୍ୱାର୍ଥରେ ଉକ୍ତ ଏନ୍ଜିଓ ଏହି ଜମିକୁ ଲିଜ୍ ନେବା ପାଇଁ ଜୋର ଧରୁଛି, ତାହା ବୁଝା ପଡ଼ୁନାହିଁ। ଏଣୁ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।